ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ମୁଁ ପୁଣି ଆସିଗଲି ଆପଣମାନଙ୍କ ପାଇଁକି ଗୋଟିଏ ନୂଆ ରେସିପି ଆଣିକି, ଯାହାର ନାଁ ହେଉଛି ଚୁଡ଼ା ଚକୁଳି। ଚାଲନ୍ତୁ, ଏଇ ଚୁଡ଼ା ଚକୁଳି କେମିତି ପ୍ରସ୍ତୁତ କରିବା, ତାର ପ୍ରସ୍ତୁତ ପ୍ରଣାଳୀ ଆମେ ଶିଖିବା। ମୁଁ ଏଠି 3 ଗିନା ଅରୁଆ ଚାଉଳ ନେଇଛି। ତାକୁ 2 ଘଣ୍ଟା ପର୍ଯ୍ୟନ୍ତ ବତୁରେଇକି ତାକୁ ରଖିଦେଇଛି। ଏବେ ଆମେ ତାକୁ ଟିକେ ଗୋଡ଼େଇ ନେବା, ଯେମିତି ସେଥିରେ ଟିକେ ଗୋଡ଼ି ହେରିକା ଯଦି ଥିବ ନା, ସେ ଟିକେ ବାହାରିଯିବ। ଚାଉଳକୁ ଭଲ ଭାବରେ ଗୋଡ଼େଇକି ତାକୁ ପାଣିରୁ ଛାଣିଦେବା ଚାଉଳକୁ। ଏବେ ମୁଁ 3 ଗିନା ଚାଉଳରେ ମୁଁ ଏଠି 1.5 ଗିନା ନେଇଛି ଆମର ଚୁଡ଼ା। 1.5 ଗିନା ଚୁଡ଼ା, ଆମେ ଗିନାରୁ ଅଧିକ, 1.5 ଗିନାରୁ କମ୍ ନେଲେ ବି ଚଳିବ, 1.5 ଗିନା। ତ ଆମେ ଚୁଡ଼ା ଆଉ ଚାଉଳକୁ ଏବେ ଚୁଡ଼ାକୁ ଟିକେ ଭଲ ଭାବରେ ଧୋଇକି ତା ସହିତ ଚାଉଳକୁ ମିଶେଇକି ସେଥିରେ ଟିକେ ଲଙ୍କା ଆଉ ଅଦା ମିଶେଇକି ତାକୁ ଟିକେ ବାଟି। ଯେମିତି ଆମେ ନର୍ମାଲି ଚକୁଳି ପିଠା ଆମେ କରୁଛେ ବିରି ଆଉ ଚାଉଳରେ, ସେଇ ଟାଇପ୍ର ଆମେ ୟାର ଥିକନେସ୍ ସେମିତି ଆମେ ରଖିବା। ଏବେ ଆମେ ସେଥିରେ ଟିକେ ସ୍ୱାଦ ଅନୁସାରେ ଲୁଣ ପକେଇକି ଆଗକୁ 5 ମିନିଟ୍ ପର୍ଯ୍ୟନ୍ତ ଟିକେ ଭଲ ଭାବରେ ଟିକେ ଫେଣ୍ଟି ନେବା। ତାପରେ ୟାକୁ ଅଧଘଣ୍ଟା ପର୍ଯ୍ୟନ୍ତ ଘୋଡ଼େଇକି ରେଷ୍ଟ ଛାଡ଼ିଦେବା। ଏବେ ଗୋଟେ ତାୱାରେ ଆମେ ଟିକେ ତେଲ ଦେଇକି ସେଥିରେ ଟିକେ ଶୁଖିଲା ଲଙ୍କା ଆଉ ଟିକେ ସୋରିଷ ପକେଇକି ତାକୁ ଫୁଟଣ କରିଦେବା। ସୋରିଷ ଟିକେ ଭଲ ଭାବରେ ଫୁଟିଗଲା ପରେ ସେଥିରେ ଆମେ ଭେରସୁଙ୍ଗା ପତ୍ର ପକେଇକି ଟିକେ ତଡ଼କା ଭଲରେ ଟିକେ କରିଦେବା। ଭେରସୁଙ୍ଗା ପତ୍ର ଟିକେ ଫୁଟିଗଲା ପରେ, ସରି, ଟିକେ ଭାଜି ହୋଇଗଲା ପରେ ସେଥିରେ ଆମେ ପିଆଜକୁ ପକେଇକି ଭଲ ଭାବରେ ଭାଜି ନେବା। ଏବେ ଏଇ ଯୋଉ ଫୁଟଣ ହେଲା, ତାକୁ ଆମେ ଯୋଉ ସୋଦୁଅ ରଖିଥିଲେ ସେଥିରେ ଭଲ ଭାବରେ ମିଶେଇ ନେବା। ଏବେ ପ୍ୟାନରେ ଆମେ 2 ଚାମଚ ଲେଖେ ଆମର ସୋଦୁଅକୁ ଦେଇକି ତାକୁ ଚକୁଳି ପିଠା ଯେମିତି ବନାନ୍ତି ସେମିତି ହିଁ ବନେଇବା। ନା ବେଶୀ ପତଳା କରିବା, ନା ବେଶୀ ମୋଟା କରିବା। ବାସ୍, ଦି ପଟ ସାଇଡ୍ ଟିକେ ହାଲକା ଯେମିତି ବ୍ରାଉନ କଲର ହେଇଯିବ, ଆମର ଚକୁଳି ରେଡି ହେଇଗଲା। ୟାକୁ ଏମିତି ଘରେ ବନାନ୍ତୁ ଆଉ ପରିବାର ସହିତ ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ। ଏ ଚକୁଳି ଦେଖନ୍ତୁ, ଦେଖିବାକୁ ଯେତିକି ସୁନ୍ଦର, ୟାକୁ ଖାଇବାକୁ ଏତିକି ମଧ୍ୟ ଟେଷ୍ଟି। ଛୋଟ ପିଲାମାନଙ୍କ ପାଇଁ ଯେତେବେଳେ ଆମେ ବନେଇବା, ବାସ୍ ଟିକେ ଲଙ୍କା କମ୍ କରିଦେବା। ଲଙ୍କା ଯେଉଁ ବାଟୁଛେ ଆମେ ଲଙ୍କା ବାଟିବାନି। ବହୁତ ହେଲ୍ଦି ଇଏ। ରହୁଛି ସାଙ୍ଗମାନେ, ଟେକ୍ କେୟାର।